ଦେବ ଜାତ କରିଛନ୍ତି ମହିମା ଠାକୁର ଅଲେଖ ବ୍ରହ୍ମାଣ୍ଡ ରୂପ ଦିଶୁଅଛି ଯାହା ମନରେ ବିଚାର ତାହା ଅଲେଖ ବ୍ରହ୍ମ ଜ୍ଞାନ ସାର ମନ୍ତ୍ର ଜାଣ। ସ୍ୱର୍ଣ୍ଣରୁ ଶବଦ ଆସୁଅଛି ବେଦ ଆଦିରୁ ଯେ ମୂଳ କରି ଜାତ। ଅନନ୍ତ ଠାକୁର ଉଦ୍ବେଗ ସେଇ ଗୁରୁ ଗୋବିନ୍ଦ ଲୟ କର ସେହି। ଚିତେ ଆଜ୍ଞା ଦେବ ମହାଯୋଗ ଯୋଗେଶ୍ୱର ଋଷି ଜାଗିଛନ୍ତି ବେଦ। ଅଣାକାର 49 ଉତ୍ପତ୍ତି ସଂସାରେ ବିଚାର କର ମନ ଭିତରେ। ଆସିଛନ୍ତି ଠାକୁରେ ଅନନ୍ତପୁର ଜାତର ମହିମା କଲେ ଦେବ ସାଇଁ। ବିଚାରଣ କରୁଛନ୍ତି ବ୍ରହ୍ମାଣ୍ଡର ପାଇଁ। ସତ ଜ୍ଞାନ ସତ ନାମ ସତ୍ୟ ନାରାୟଣ। ଆସିଛନ୍ତି ନାମ ବ୍ରହ୍ମ ନିରାକାର ବ୍ରହ୍ମ। ଜ୍ୟୋତିର୍ମୟ ଅଲେଖ ଯେ ବ୍ରହ୍ମ ରୂପେ ଚାହିଁ। ସତଜ୍ଞାନ ସତ ବାକ୍ୟ ଦିଅ ତେବେ ଆଣି। ସ୍ୱର୍ଣ୍ଣରୁ ବାରତା ମାନ ଦେଲେ ଅଗୋଚର। ବେଦ ବ୍ରହ୍ମା ପାଇଁ ତାହା ଲାଗିଅଛି ଲୟ। କୃପା କର ଗୁରୁ ଆଜ୍ଞା ମନକୁ ଯେ ଚାହିଁ। ଦେବ ଆଜ୍ଞା କୃପା କର ମନ ରଜେ ପାଇଁ। ଜଗତ ଠାକୁର ତୁମ୍ଭେ ଅଟ ଅନ୍ତର୍ଯାମୀ। ନିରାକାର ନିରଞ୍ଜନ ନିର୍ବେଦର ପାଇଁ। ଭକତି ଭାବରେ ଅନ୍ତ କଲେ ନାରାୟଣ। ସକଳ ଯେ କର୍ମମାନ ଦେଖୁଛନ୍ତି ଜାଣ। ଭାବ ଏ ଚରଣ ତାହା ଲେଖିଛନ୍ତି କବି। ସ୍ୱର୍ଣ୍ଣ ବ୍ରହ୍ମଜାତ ନିରାକାର ଦେବ ଋଷି। ଅଲେଖ ଯେ ବ୍ରହ୍ମ ଜ୍ଞାନ ଅଟେ ସାର ମନ୍ତ୍ର। ସ୍ୱର୍ଣ୍ଣରୁ ବାରତା ମାନେ ପାଇଛନ୍ତି ଯୋଗ। ଆତ୍ମା ଅନୁଭବ କୀର୍ତ୍ତି ଲଗାଇଲେ ଲୟ। ଜୟ ଜୟ ଦୀନବନ୍ଧୁ ଜଗତର ନାଥ। କୃପା କର ମନ ତହିଁ କରିଲେ ବିଚାରୀ। ଶୁଣ ଶୁଣ ଯୋଗେଶ୍ୱର ଦେବ ମହାହରି। ଅନନ୍ତ ବିଚାର ବାନା କରିଲେ ଉତ୍ପତ୍ତି। ସଂସାରର ସାର ମାୟା ଲୟ କର ନିଧି। କୃପା କର ଏ ବଚନ ଅଟଇ ଯେ ବାଣୀ। ସାର ମନ୍ତ୍ର ଯୋଗ ଜ୍ଞାନ କଲେ ବ୍ରହ୍ମ ଘେନି। ଏମନ୍ତ ଯେ ବିଚାରଣ କଲେ ଦେବଦାତା। ଦୈବ ରମଣ ତାହା ଲେଖିଲେ ବିଧାତା। ସ୍ୱର୍ଣ୍ଣରୁ ଯେ ବ୍ରହ୍ମ ଜ୍ଞାନ ଉଠିଲାଣି ତେଜ। ଶକ୍ତି ମହାବାହୁ ରୂପେ ଅନ୍ତର୍ଯାମୀ ବେଦ। କରୁଣା କେଶବନାଥ ଉତ୍ପତ୍ତି ରମଣ। ବେଦବାନା ବହିଛନ୍ତି ରଖ ବ୍ରହ୍ମ ଜ୍ଞାନ। ସାର ମନ୍ତ୍ର ସାର ଜିଗ ସାର ନାମ ବହି। ଏମନ୍ତ ପରୀକ୍ଷା କଲେ ବ୍ରହ୍ମାଣ୍ଡର ସାଇଁ। ବେଦବର ବ୍ରହ୍ମାଣ୍ଡକୁ କଲେ ଦେବକାଳ। ଅନ୍ତର୍ଯାମୀ ନିରାକାର ଦେବ ନାରାୟଣ ରୂପ। ଭିଆଣ କରିଲେ ଦେବ ଅଚ୍ୟୁତା ଯେ ହରି। ସର୍ବରୁ ଯେ ଜାତ କଲେ ପରୀକ୍ଷା କଲେ ସେହି। ନାରାୟଣ ନିବେଦନ କଲେ ଗୁରୁ ଆତ୍ମା। ତେଜ ଗୁରୁ ବ୍ରହ୍ମ ଜ୍ଞାନ କରିଛନ୍ତି ସିନା। ମହିମା ଯୋଗ ପାଳ ଅନନ୍ତ ଯେ ଦିଗ।
ଯାହା ଦେଇଛନ୍ତି ପ୍ରଭୁ ଆହେ ଚକ୍ରଧର। ରୂପ ଉମାପତି ବେଦ ବ୍ରହ୍ମାଣ୍ଡର କୀର୍ତ୍ତି, ଏ ଯାତନା କରୁଛନ୍ତି ବ୍ରହ୍ମାଣ୍ଡର ଋଷି। ଜଗତ ଭିଆଣ ନାଥ କଲେ ଯାତନା, ବେଦ ବ୍ରହ୍ମା ଡାକୁଛନ୍ତି ନାରାୟଣ ସିନା। ମହିମା ଯେ ବେଦ ବାଣୀ ଉତ୍ପତ୍ତି ଅନନ୍ତ, ବ୍ରହ୍ମଜାତ ପାଇ ତାହା ବଢ଼ାଇଲେ ନାଥ। ଜଗତର ସ୍ୱାମୀ ଅଟନ୍ତି ବଡ଼ ସେହି, ଯୋଗଦାନ ପାଇଛନ୍ତି ବ୍ରହ୍ମାଣ୍ଡକୁ ଆଣି। ଏହି ଗୁରୁ କୃଷ୍ଣ ଦାସ ଧ୍ୟାୟୀ ଗୁରୁପାଦ, ଚକ୍ରଧର ଭଲ ଭାବେ ଚିହ୍ନରେ ଜଗତ। ଅନନ୍ତ ମୁରାରୀ ହରି କୃଷ୍ଣ ଦେବ ଚନ୍ଦ୍ର, ରଘୁପତି ରଘୁନାଥ ଶ୍ରୀ ରଘୁନନ୍ଦ ଜଗତ। ବହିଛନ୍ତି ଅଲେଖ ଯେ ବ୍ରହ୍ମାଣ୍ଡର ଜ୍ଞାନ, ସେ କରତା ଅଟଇ ଯେ ଯୁଗେ ଯୁଗେ ନାମ। ବହିଲେ ବାରତା ତେଜ ଗୁରୁ ବ୍ରହ୍ମ ଋଷି, ସକଳ ଆଦେଶ ଅନ୍ତ ଗୋବିନ୍ଦର ଜ୍ୟୋତି। ଧ୍ୟାନ ଯୋଗେ କର୍ମ ଯୋଗେ ପାଇଲେ ତି ଫଳ, ସକଳ ବିଚାର କଲେ ବ୍ରହ୍ମାଣ୍ଡ ଠାକୁର। ଅନନ୍ତ ଅଦ୍ଭୁତ ବାନା ରଖିଲେ ମହିମା, ଯାତନା କରିଲେ ଦେବ ବେଦ ବରବାନା। ରୂପ ଜାଗେଶ୍ୱର ଶକ୍ତି ଅଣାକାର ହରି, ସ୍ୱର୍ଣ୍ଣ ବ୍ରହ୍ମ ବିଚାରିଲେ କଲେ ଦଇତାରି। ଦେବ ଆତ୍ମା ଗୌର ଜ୍ଞାନ ଅନନ୍ତ ଯାତନା, ପୂର୍ବର ଯେ ଫଳମାନ ଘେଣିଲେ ମହିମା। ତେଣୁ କରି ଲାଗିଅଛି ପୂର୍ବ ଯୁଗ କାଳ, କଲି ଯୁଗେ ମେଶାଇଲେ ବ୍ରହ୍ମାଣ୍ଡ ଠାକୁର। ଅନ୍ତର୍ଯାମୀ ନିରାକାର ଦୟାମୟ ଶକ୍ତି, କଲିଯୁଗ ପୁରାଣରେ ହୋଇବ ଉତ୍ପତ୍ତି। ନାରାୟଣ ରୂପେ ତାହା କରିଲେ ଭିଆଣ, ସତ୍ୟ ଗୁଣ ଗାଇନ ଯେ କରିବେ ଆପଣ। ହୃଦୟ ଅନନ୍ତ ବିନା ଉତ୍ପତ୍ତିର ଫଳ, ସକଳ ବିଚାର କଲେ ଏ ମହିମଣ୍ଡଳ। ନିରାକାର ଜନ୍ମଦାତା କରିଛନ୍ତି ଭଲମନ୍ଦ ବିଚାର, ଅନନ୍ତ ସଦୃଶ ବାଣୀ ଦେଉଛନ୍ତି ଗୁରୁ ଆଜ୍ଞା ଘେନି। ସତ ମନ ତତ୍ପ କରି ପାଇବ ଶାନ୍ତି ସନ୍ତୋଷ ସେହି। ଗୁରୁ ଧର୍ମ ନିରାକାର, ଗୁରୁ ଧର୍ମ ନିରଞ୍ଜନ, ଗୁରୁ ଧର୍ମ ବେଦ ଶିକ୍ଷା ଦେଉଛନ୍ତି ଗୁରୁ ଆତ୍ମା ଦେବ।